ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ଆମେ ଆଗେଇ ଯିବା।
15 ନମ୍ବର ୱାର୍ଡ଼ର କର୍ପୋରେଟର ପିଙ୍କି ସ୍ୱାଇଁ। ଆଜି ମୋ ଅଞ୍ଚଳ 15 ନମ୍ବର ୱାର୍ଡ଼ରେ ଜନ ସମ୍ପର୍କ ପଦଯାତ୍ରାଟିଏ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଶ୍ରୀମୟୀ ମ୍ୟାଡ଼ାମ୍ ଆସିଥିଲେ, ସାଂସଦ ପ୍ରାର୍ଥିନୀ, ଏବଂ ମାନ୍ୟବର ବିଧାୟକ ମହୋଦୟ ଯୋଗ ଦେଇଥିଲେ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ। ଏତେ ମାତ୍ରାରେ ମୋର ଲୋକମାନେ, ମୋ ଅଞ୍ଚଳର ଲୋକମାନେ ସମସ୍ତେ ଯୋଗ ଦେଇ ସେ ପଦଯାତ୍ରାଟିକୁ ସଫଳ ମଣ୍ଡନ କରିବା ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ପଦଯାତ୍ରା କରିବାର ମୂଳ ଲକ୍ଷ୍ୟ କ'ଣ?
ପଦଯାତ୍ରା କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଘରେ ଘରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ପାଖରେ ତାଙ୍କ ସେବାକୁ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ମଧ୍ୟ ପୂରଣ ହୋଇଆସିଛି, କାହିଁକିନା ଲୋକମାନେ କେବଳ ଯେ ଥରେ କି ଦୁଇଥର ନୁହେଁ, କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ କରିସାରିକି ପୁଣି ଷଷ୍ଠ ଥର ପାଇଁ କରିବାକୁ ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ଆଶା ଅଛି, କାହିଁକିନା ସେ ଯେଉଁ ପ୍ରକାରର ସେବା ମନୋବୃତ୍ତି ରଖିକି ଆଗକୁ ବଢ଼ିଛନ୍ତି, ତା ଦ୍ୱାରା ତୃଣମୂଳ ସ୍ତରରୁ ଯେ ଆରମ୍ଭ କରିକି ସବୁ ପ୍ରତ୍ୟେକ ବର୍ଗର ଲୋକମାନେ ସମସ୍ତେ ବିକାଶମୂଳକ କାର୍ଯ୍ୟର ସୁଫଳଟା ପାଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ କେବଳ ଯେ ଷଷ୍ଠ ଥର ପାଇଁ ନୁହେଁ, ତାଙ୍କର ବିଜୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ଅଶୋକ ରାଜ, ଯୁବ ଆଇନଜୀବୀ। ଦେଖନ୍ତୁ, ଭୁବନେଶ୍ୱର ଲୋକମାନେ ଖାଲିରେ ନବୀନ ନବୀନ କହୁନାହାନ୍ତି। ରାଜ୍ୟର ଯେଉଁ ପ୍ରକାର ବିକାଶ ହେଉଛି, ଯେଉଁ ବିକାଶ ବିଷୟରେ ଯେଉଁ ଚିନ୍ତା କରୁଥିଲେ ଲୋକ, ବିକାଶକୁ କେବେ ଦେଖିନଥିଲେ, ବର୍ତ୍ତମାନ ପାଖରୁ ବିକାଶ ଦେଖୁଛନ୍ତି ଲୋକମାନେ। ମେଡ଼ିକାଲ କ୍ଷେତ୍ରରେ ହେଉ, କଲେଜ କ୍ଷେତ୍ରରେ ହେଉ କି ବସ୍ତି ବାସିନ୍ଦା ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ଗୁଡ଼ିକ ହେଉ, ସବୁ ଜାଗାରେ ବର୍ତ୍ତମାନ ବିକାଶ ହିଁ ବିକାଶ। ସେଥିପାଇଁ ଲୋକ ଯେଉଁ ଦଳ ବିକାଶ କରିବ ତାକୁ ବି ଲୋକ ନିଶ୍ଚିନ୍ତ 24ରେ ପୁଣି ଥରେ ତାକୁ ବିଜୟ କରିବେ। ସମସ୍ତେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, କୌଣସି କ୍ୟାଣ୍ଡିଡେଟ୍କୁ ଭୋଟ ଦେଉନାହାନ୍ତି। ନବୀନ ବାବୁ ଜଣେ ଏଭଳିଆ ନେତା, ସେ ଯାହାକୁ ବାଛିଛନ୍ତି ସେ ସଠିକ୍ ଲୋକଙ୍କୁ ବାଛୁଛନ୍ତି। ସେଇ ଲୋକକୁ ଭୋଟ ଦେଇ ଆମେ ଜୟଯୁକ୍ତ କରାଇଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ନମ୍ବର ଦଳ ହେଇକି ବିଜୁ ଜନତା ଦଳ ରହିବ ଏବଂ ଶାସନ ମଧ୍ୟ କରିବ।